ସଖା, ଆଜି ଆମେ ଶ୍ରଦ୍ଧା ଭକ୍ତି ଚ୍ୟାନେଲ ମାଧ୍ୟମରେ ଏକ ପ୍ରମାଣ ଭିତ୍ତିକ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଉଛୁ। ମହାପୁରୁଷ ଶିଶୁ ଅନନ୍ତଙ୍କର ଲେଖା। ଏ ଯେଉଁ ମହାମାରୀ ଆସୁଛି, ଏ ମହାମାରୀ କିଭଳି ଭାବରେ ଆସିବ, କ'ଣ ଆକ୍ରାନ୍ତ ହେବ ବା ହେବ ନାହିଁ, ଆଗକୁ ସବୁ କ'ଣ ରୋଗ ସବୁ ମାଡ଼ିବ ବା ମାଡ଼ିବ ନାହିଁ, ସେ ରୋଗର କାରଣ କ'ଣ, ପ୍ରତିକାର କ'ଣ, ବଞ୍ଚିବାର ଉପାୟ କ'ଣ, ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ଅଚ୍ୟୁତ ତ ଅନେକ ଗ୍ରନ୍ଥ ଲେଖିଛନ୍ତି, ଯାହାକୁ ମହାପୁରୁଷ ଶୂନ୍ୟ ସଂହିତାରେ କହିଛନ୍ତି, ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। କହିଲେ 1 ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ। ତା ଭିତରେ ଶ୍ରେଷ୍ଠ ଗ୍ରନ୍ଥ ସବୁ କ'ଣ କହିଲେ, 72 ଗୀତା, 36 ସଂହିତା, ଶୂନ୍ୟ ସଂହିତା ପ୍ରମାଣ। ଗୀତାରେ ପ୍ରଧାନ ଗୁରୁ ଭକ୍ତ ଗୀତା, ମୁଖ୍ୟ ଅଟଇ ତା ଜାଣ। କହିଲେ ଯେତେ ଗୀତା ଅଛି, ସେ ଗୀତା ଭିତରେ ଗୁରୁ ଭକ୍ତି ଗୀତା ହେଉଛି ଶ୍ରେଷ୍ଠ। ଯେତେ ସଂହିତା ଲେଖିଛନ୍ତି, ସଂହିତା ମାନଙ୍କ ଭିତରେ ଶୂନ୍ୟ ସଂହିତା ହେଉଛି ପ୍ରଧାନ। ମହାପୁରୁଷ ପୁନଶ୍ଚ କହିଲେ, ଭବିଷ୍ୟତ ଗୀତା ଯେତେ କରିଛନ୍ତି, ମୋକ୍ଷ ପଦ୍ମ କଳ୍ପ ଟୀକା। ଆଗତ ଭବିଷ୍ୟ ଯେତେ କରିଛନ୍ତି, ସାର ଅଟଇ ମାଳିକା। କହିଲେ ଯେତେ ଭବିଷ୍ୟତ ଗୀତାରେ ମୁଖ୍ୟ ପଦ୍ମକଳ୍ପ ଟୀକା। ମହାପୁରୁଷ ଆମ ପାଖରେ ଅନେକ ଗ୍ରନ୍ଥ ରଚନା କରିଛନ୍ତି ଏବଂ ସେ ଗ୍ରନ୍ଥମାନଙ୍କ ଭିତରୁ ଶିଶୁ ଅନନ୍ତ ଦାସ ମହାପୁରୁଷ ତାଙ୍କର ଚୁମ୍ବକ ମାଳିକାରେ ଲେଖିଛନ୍ତି, ଏ ଯେଉଁ ରୋଗଟି ଆସିଲା କିଭଳି ଭାବରେ ଆସିବ, କିଭଳି ଭାବରେ ଇଏ ସଂକ୍ରମଣ ହେବ, ଯାହାକୁ ଆମେ ସଂକ୍ରମିତ ବୋଲି କହୁଛେ। ଆମେ ମୁଖରେ ରୁମାଲ ବାନ୍ଧୁଛେ ବା ମାସ୍କ ବାନ୍ଧୁଛେ, କାହିଁକି ନା ଭୂତାଣୁ ଛିଙ୍କିଦେଲେ ମଧ୍ୟ ଚାଲିଯିବ, ପବନରେ ମଧ୍ୟ ଭୂତାଣୁ ଆସିବ। କିନ୍ତୁ ତା ଦେଖନ୍ତୁ ହେ ସଜ୍ଜନ ସୁଧୀଜନ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ପଣ୍ଡିତ, ବିଚାର କରନ୍ତୁ। ଇଏ ଶାସ୍ତ୍ରକୁ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରାଉଛୁ। ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି, କହିଲେ ବିଷାନ ପବନ ବହିବ ଗହନ, ଆସକ୍ତ ଲୋକ ହୋଇବେ। ବିଷାନ ପବନ ବହିବ ଭୁବନ, ପାପୀ ମାନେ ନଷ୍ଟ ହେବେ। କହିଲେ ବିଷାନ ପବନ, ପବନରେ ବିଷଯୁକ୍ତ ହବ, ପବନ ଜୀବାଣୁଯୁକ୍ତ ହବ। ହେଲେ କାନ୍ତାନି ଗୁପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ। କହିଲେ କାନ୍ତାନି ମାନେ ପବନ ଭିତରେ ପଶିବେ, କାନ୍ତାନି ଗୁପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ। ଯୋଗିନୀଗଣ ସବୁ ଏକାଠି ବୁଲିଣ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ଅଦୃଶ୍ୟରେ ଥିବେ ଦେଖି ଯେ ନୋହିବେ, ପ୍ରାଣୀଙ୍କୁ ନାଶିବେ ରହି। ଦୁଷ୍ଟଙ୍କ ଗର୍ଭରେ ପଶିବେ ନିର୍ଭରେ, ମଳତ୍ୟାଗ ବାନ୍ତି ହୋଇ। ବିଷମ ଗହନ ବହିବ ପବନ, ଆସକ୍ତ ଲୋକ ହୋଇବେ। କୁଢ଼ କୁଢ଼ ହୋଇ ପଡ଼ିବେ ଯେ ମହି, ବହୁ ଜନ ନଷ୍ଟ ହେବେ। କହିଲେ ଦ୍ୱାପର ଯୁଗରେ ଭାରତ ଯୁଦ୍ଧରେ ଯେତେ ମରିଥିଲେ ରହି, ସେସବୁ ଜନମ ଏ ମର୍ତ୍ତ୍ୟ ଭୁବନେ ଭକିବେ ସେ ମହାମାଇ। ଆହୁରି ସୂଚକ ଜାଣିଥାରେ ସୁତ, ଅଦୃଶ୍ୟରେ ଥିବେ ରହି। ଯେତେବେଳେ ଦୃଶ୍ୟ ଦିବ୍ୟ ନାରୀ ବେଶ, ନାଶ କରିବେ ସେ ମହି। କହିଲେ ମହାପୁରୁଷଟି ସୁନ୍ଦର ଭାବରେ କହିଲେ କି ପ୍ରକାର ଭକ୍ତମାନେ ରକ୍ଷା ପାଇବେ, କି ପ୍ରକାର ଭକ୍ତମାନେ ରକ୍ଷା ପାଇବେ, ପ୍ରଭୁଙ୍କ କୃପା କିଭଳି ଭାବରେ ପାଇବେ, ଏସବୁ କଥା ମହାପୁରୁଷ ଦେଖନ୍ତୁ ଲେଖିଲେ। ପବନ ଦ୍ୱାରା ଜୀବାଣୁ ବ୍ୟାପିବ, ବାୟୁ ଦ୍ୱାରା ବ୍ୟାପିବ। କାନ୍ତାନୀ ମାନେ ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ସେଥିରେ ସେମାନେ ସନ୍ତୁଷ୍ଟ ହେଇପାରିନଥିଲେ, ଶାନ୍ତି ହେଇପାରିନଥିଲେ। କଳିଯୁଗରେ ତାଙ୍କର ଉଦର ସବୁ ତୃପ୍ତି କରିବେ। ତାହେଲେ ହେ ସଜ୍ଜନ, ଯଦି ମହାପୁରୁଷ 600 ବର୍ଷ ତଳେ ଶିଶୁ ଅନନ୍ତ ଲେଖିଥିଲେ କୋଉ ଗ୍ରନ୍ଥରେ? ଗ୍ରନ୍ଥ ମଧ୍ୟ କହୁଛୁ ଚୁମ୍ବକ ମାଳିକା ବା କାଳ ନିର୍ଘଣ୍ଟନ ଗ୍ରନ୍ଥ। ଏସବୁ ଅନେକ ଗ୍ରନ୍ଥରେ ଅନେକ ପ୍ରକାର ପଞ୍ଚ ମହାପୁରୁଷମାନେ ଆମମାନଙ୍କ ପାଖରେ ଲେଖିଛନ୍ତି, ଆମମାନଙ୍କୁ ସତର୍କର ଚେତାବନୀ ଦେଇଛନ୍ତି, ସତର୍କ ରହିବା ପାଇଁ କହିଛନ୍ତି। ଏ ସମୟ ବର୍ତ୍ତମାନ ଆସିଛି ସତର୍କ ହେବାର କଥା, ସାବଧାନ ହେବାର କଥା। ଯାହାକୁ ମହାପୁରୁଷ କହିଥିଲେ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେକାଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୁଗ। ତାହେଲେ ଏଥିରୁ ରକ୍ଷା ପାଇବାର ବାଟ କ'ଣ, ମୁକ୍ତି ପାଇବାର ବାଟ କ'ଣ? ଚକଡ଼ା ମଳାଣ ଗ୍ରନ୍ଥରେ ମହାପୁରୁଷ ମଧ୍ୟ ଲେଖିଲେ, ସଦର ଜମା ଚକଡ଼ା ମଳାଣରେ କହିଲେ, ଚଣ୍ଡୀ ଚାମୁଣ୍ଡା ମାତିବେ, ଭାଗବାଣ୍ଟ କରିଦେବେ, ସେ ବେଳକୁ ମନ୍ତ୍ର ଅଟେ ଶୂନ୍ୟ ବ୍ରହ୍ମ ଏକାକ୍ଷର। ଏକାକ୍ଷର ମନ୍ତ୍ରକୁ ଆପଣମାନେ ଗ୍ରହଣ କରିବାକୁ ପଡ଼ିବ। 14 2 ମିଶାଇ ବେଦକୁ ଜଖିବୁ ତୁହି, ଠିକଣା ଜାଣିବୁ ରାମ ମହି ହେବ ଚାରକାର। 14ରେ 2 ମିଶିଲେ 16, ବେଦକୁ ଜଖିବୁ ତୁହି। ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ, 16 ଜୋଖିଦେଲେ ସଂଖ୍ୟା ହେଇଯିବ 20। 20 ମସିହା ଠାରୁ ଆମେ ମହାବିପଦର ସମ୍ମୁଖୀନ ଆଜି ହେଉଛେ। ସୁନ୍ଦର କଥା ଭିତରେ ଆମେ ଯେ କି ଯେଉଁ କଥା ଆପଣମାନଙ୍କ ସାମରେ ଉପସ୍ଥାପିତ କରାଉଛୁ, ଆମେ ମହାପୁରୁଷ ଲେଖିଥିଲେ ବାଞ୍ଛାବଟ ପାଖରେ ନିତ୍ୟ ରାସ ହେବ, ତାର ମଧ୍ୟ ପ୍ରମାଣ ଦେବୁ କିଭଳି ଭାବରେ ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡଳ ଗୋଗଳ ଗ୍ରାମରେ ବାଞ୍ଛାବଟ ଅଛନ୍ତି। କେତେକ ଆକୁ କହୁଛନ୍ତି ବାଞ୍ଛାବଟ ନୁହନ୍ତି ବୋଲି ତର୍କ ଭାବରେ କହୁଛନ୍ତି। ସେମାନେ ସବୁବେଳେ ହିଂସା ମନାତ୍ମକ ହେଇ କହୁଛନ୍ତି। ଆମେ କରୁଥିବା ପ୍ରଣାଳୀକୁ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରହଣ କରୁଛନ୍ତି। ଏବଂ କେତେ କଥା ମହାପୁରୁଷ କହିଲେ, ଦ୍ୱାଦଶ ଅଚ୍ୟୁତ ଭ୍ରମିବେ, ଯେ ଦ୍ୱାଦଶ ଜଣ 13 ଜଣ ଯଶୋବନ୍ତ ବୋଲେଇବେ, 8 ଜଣ କଳିକି ନାମ କହିବେ, ଅନନ୍ତ ବୋଲି କହୁଥିବେ, ଆମେ ଅନନ୍ତ ଅବତାର ହେଲୁ, ଏମିତି ସବୁ ଆସିବେ। କିନ୍ତୁ ଧର୍ମ କେବେ ହିଂସା କରେ ନାହିଁ, ଧର୍ମ କେବେ ପ୍ରତିଦ୍ୱନ୍ଦିତା କରେ ନାହିଁ। ଧର୍ମ କେବଳ ଜଗତର ଭଗତର କଲ୍ୟାଣ କରିଥାଏ, କଲ୍ୟାଣ କରିଥାଏ, କଲ୍ୟାଣ କରିଥାଏ। ହେ ଶୁଦ୍ଧିଜନେ, ଏକାକ୍ଷର ମନ୍ତ୍ର ଗ୍ରହଣ କରନ୍ତୁ, ଗୁରୁମନ୍ତ୍ର ଗ୍ରହଣ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକକୁ ଉପଲବ୍ଧି କରନ୍ତୁ। ଆଧ୍ୟାତ୍ମିକ ଶାସ୍ତ୍ରରେ ତର୍କର କୌଣସି ସ୍ଥାନ ନାହିଁ। ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଭୂମିରେ ବିହନ ବୁଣିଲେ ସୁଖେଣ ସିନା ଦାଇବୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ରହ୍ମଦଣ୍ଡର ଚିକିତ୍ସା କରୁଥିଲୁ, ଅନ୍ୟମାନେ ମଧ୍ୟ କହୁଛନ୍ତି କିଛି ଦଣ୍ଡ ପ୍ରସ୍ତୁତ କରି ମୋ ପାଖରେ ଥିଲା, କିଏ କହୁଛି ମୁଁ ପାଇଛି 5ଟା 10ଟା 15ଟା। ଆରେ ଭାଇ, ଏଥିରେ ଇଏ ହେଉଛି କ'ଣ? ତାହେଲେ ଆଗରୁ କାହିଁ କରୁନଥିଲ? ଇଏ ସବୁ ମହାପୁରୁଷ କହିଛନ୍ତି ଅନେକ ଅନେକ କଥା ମାନେ ହବ, ସେମାନେ ସବୁ ଆରମ୍ଭ କରିବେ, କିନ୍ତୁ ଫଳ କିଛି ହେବ ନାହିଁ। ବାଞ୍ଛା ବଟ ସତ୍ୟ, ବ୍ରହ୍ମକଳ୍ପ ମାଳିକା ସତ୍ୟ, ବ୍ରହ୍ମଦଣ୍ଡ ସତ୍ୟ। ଆପଣ ପ୍ରକୃତକୁ ଜାଣନ୍ତୁ, ଚିହ୍ନନ୍ତୁ, ବୁଝନ୍ତୁ, ବୁଝାନ୍ତୁ। ଏବଂ ଇଏ ଆମର ଯେଉଁ ପ୍ରତ୍ୟେକ ଦିନ ଆମେ ଏକ ଏକ ଭିଡ଼ିଓ ପ୍ରସ୍ତୁତ କରିବୁ ଆଧ୍ୟାତ୍ମିକ ବାଣୀ ଶାସ୍ତ୍ର ସହିତ, ପ୍ରମାଣ ସହିତ, ମନଗଢ଼ା କଥା କିଛି ନୁହେଁ। ତେଣୁ ଆପରେ ମଧ୍ୟ ବ୍ରହ୍ମକଳ୍ପ ମାଳିକାକୁ ଉପସ୍ଥାପନ କରିବୁ। ଆପଣମାନେ ନିଜ ନିଜର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ତଥା ସାଙ୍ଗ ସମ୍ବନ୍ଧରେ ଆଧ୍ୟାତ୍ମିକ ବାର୍ତ୍ତା ବିତରଣ ପାଇଁ। ଆଧ୍ୟାତ୍ମିକ ଜ୍ଞାନ ଲୁଗା ଖଣ୍ଡେ ଦେଲେ ଚିରିଯିବ, ଖାଇବାକୁ ଦେଲେ ଭୋକ ହେଲେ ଫେନ ଖାଇବାକୁ ଇଚ୍ଛା ହେବ, ଟଙ୍କା ପଇସା ଦେଲେ ସରିଯିବ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ, ଯାହାକୁ ଗୁରୁଦେବ କୁହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ଆଧ୍ୟାତ୍ମିକ ଜ୍ଞାନଟିଏ ଦେଇଥିଲେ କେବେ ସରିବନି ସଜ୍ଜନ। ଏ ବିଦ୍ୟା ରୂପକ ଜ୍ଞାନ ରୂପକ ଧନକୁ କେହି ଚୋରି କରିପାରିବ ନାହିଁ। ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।